ନିଶ୍ଚିତ ଭାବରେ ମୁଇଁ ନିଜର ଜାତି ଗଙ୍ଗାକେ ପହଲା ମୋର ନମସ୍କାର, ଭୂମିଷ୍ଠ ପ୍ରଣାମ କରୁଛେ। କୈବର୍ତ୍ତ ସମାଜ ଗୋଟେ ଓଡ଼ିଶା ପ୍ରଦେଶର ବଡ଼ ସମାଜଟେ। ଆଉ ଆଗଲପୁର ବ୍ଲକରେ ବହୁତ ଦିନ ପରେ ଏଇଟା ଗୋଟେ ବଡ଼ ସମାବେଶ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ମାଧ୍ୟମରେ ହେଲା। ଆଉ ଆମେ ଆଶା ରଖିଛୁଁ ଯେ ଓଡ଼ିଶା ପ୍ରଦେଶର 314ଟା ଯାକ ବ୍ଲକରେ ପ୍ରକାର ସମାବେଶ ହେବା ଆଉ ଆମର୍ ସମାଜକେର ବିଶେଷ କରି ନାରୀ ଶିକ୍ଷାକେ, ଗଣବିବାହକେ ଆଉ ସମାଜର ଲୋକମାନଙ୍କୁ ଆତ୍ମନିର୍ଭର କରବାର୍ ଲାଗି ଯେନ୍ତାକି ଭୁଜା, ମୁଢ଼ି, ଲିଆ, ଉଖୁଡ଼ା ଏ କାର୍ଯ୍ୟକ୍ରମ ଖାଇବାର୍ ଲାଗି ଅନ୍ନ ଯୋଗାଉଥିଲେ, ସେଟା ବି ଆଗକେ ବଢ଼ାବେ, ପ୍ୟାକିଂ କରିକିରି କେନ୍ତାକିରି ଆତ୍ମନିର୍ଭର ହେବେ। ଆଉ ମାଛ ଚାଷକେ କେନ୍ତାକି ପ୍ରମୁଖ ଆମର ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯିବ। ଆମେ ମାଛଟା ଆଜି ଏନିମଲ୍ ପ୍ରୋଟିନ୍ ହିସାବରେ ଲୋକମାନଙ୍କର ପାଖେ ଘରେ ଘରେ ପହଞ୍ଚାବାର ଲାଗି ଆମର୍ ସମାଜ ସେ ଚିଲିକାନୁ ନେଇକିରି ମହାନଦୀ ତକ୍, ସମୁଦ୍ର କୂଳର ବାଲେଶ୍ୱରରୁ ନେଇକିରି ଅଙ୍ଗ ନଏଦର ଡୁଡୁକା ତକ୍ ଏ କାର୍ଯ୍ୟକ୍ରମ ଚାଲୁ। ଏଇଟା ହିଁ ମୋର ପ୍ରମୁଖ ରହିବା। ଆଉ ପ୍ରଧାନମନ୍ତ୍ରୀ କୃଷି ମତ୍ସ୍ୟ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ମତ୍ସ୍ୟ ଯୋଜନା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା ଆଉ ସମାଜ ସଂଗଠିତ ହଉ, ଶିକ୍ଷିତ ହଉ ଆଉ ନିଜର ଅଧିକାର ଲାଗି ସଂଘର୍ଷ କରବା ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା, କୈବର୍ତ୍ତ ଭବନ ଲାଗି ଆପଣ?
ନିଶ୍ଚିତ ଭାବରେ ଆଜଠାନୁ ଶୁଭାରମ୍ଭ ହେବା ଆଉ ଆଗଲପୁର ବ୍ଲକରେ ଗୋଟେ କୈବର୍ତ୍ତ ଭବନର ପରିକଳ୍ପନା କରାହେଇଛେ। ଆଉ ଆଗାମୀ ଏନ୍ତା ଦିନକେ ଏଇ କୈବର୍ତ୍ତ ଭବନଟା କାର୍ଯ୍ୟକ୍ଷମ ବି ହେଇଥିବ। ଏକଦମ ମୋର କୈବର୍ତ୍ତ ଜାତି ଭାଇମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଗାମୀ ଦିନରେ କୈବର୍ତ୍ତ ଭାଇ ଭଉଣୀମାନେ ସମାଜର ସବୁ ଧାରାରେ ଆଗକେ ଯିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମୋର୍ ନାଁ କଂସାରୀ ନାୟକ, ବଲାଙ୍ଗୀର ଜିଲ୍ଲାର କୈବର୍ତ୍ତ ସମାଜର ମୁଁ ସଭାପତି ଅଛି। ବଲାଙ୍ଗୀର ଜିଲ୍ଲାର କୈବର୍ତ୍ତ ମହାସଭା ଚାଲିଛେ, ସମାଜ ଗଠିତ ହେଇଛେ, ସବୁ ବ୍ଲକରେ ଆମର ସଂଗଠନ ହେଇସାରିଛେ। ଆଉ ଏଭଳିଆ ନୂଆଁଖାଇ ଭେଟଘାଟ ପ୍ରତ୍ୟେକ ବ୍ଲକରେ ହେଇସାରିଛେ। ଆଉ ଇ ବର୍ଷ 21ତମ ନୂଆଁଖାଇ ଭେଟଘାଟ ଆମର ଗୁଡ଼ଭେଲା ବ୍ଲକରେ ହେବାର୍ ଲାଗି ଆୟୋଜନ ଚାଲିଛେ। ଆଉ ଆଜି ଗୋଟେ ଶୁଭ ଅବସରରେ ଆମର ଆଗଲପୁର ବ୍ଲକର ଦୁଇଟା ଜୋନ୍ ମିଶିକରି ଯେ ନୂଆଁଖାଇ ଭେଟଘାଟ କରିଛନ୍, ଏଇଟା ବି ଆମର କୈବର୍ତ୍ତ ଜାତି ଲାଗି ଗର୍ବ ଆଉ ଗୌରବ ଆଏ। ଆଉ ଏଭଳିଆ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲାରେ ଗୋଟେ ନିଆରା, ଏଟା ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ଏସବୁ ଦେଖିବାକୁ ମିଳେ ନାହିଁ।
ମୋର୍ ନାଁ ସୁଜିତ କୁମାର ବାଗ, ନୂଆଁଖାଇ ଭେଟଘାଟର ମାନେ କାର୍ଯ୍ୟକାରୀ କମିଟିର ସଭ୍ୟ, ଆଗଲପୁର।
ମୋର୍ ନାଁ ଶ୍ରୀମାନ ସନତ କୁମାର ଦଳାଇ, ନୂଆଁଖାଇ ଭେଟଘାଟ କମିଟିର ସହ କୋଷାଧ୍ୟକ୍ଷର ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଥିଲା। ଆଉ ଆମେ ଦୀର୍ଘ 40 ଦିନ ହେଲାନ ଏଠି ଏ କାର୍ଯ୍ୟକ୍ରମକେ ଆୟୋଜନ କରବାର୍ ଲାଗି ଆମେ ଅନବରତ ଚେଷ୍ଟା ଚଲେଇଥିଲୁ। ଆଉ ଆଜି ତାର ସଫଳ ରୂପ ନେଲା, ଯେନ୍ଟାକି ହଜାର ହଜାର ଲୋକ ଆସିକରି ଏ କାର୍ଯ୍ୟକ୍ରମକୁ ସଫଳୀକୃତ କଲେ। ଏବଂ ଡକ୍ଟର ମୁକେଶ ମହାଲିଙ୍ଗ ଯିଏକି ମୁଖ୍ୟ ଅତିଥି ଥିଲେ, ସେ ମୁଖ୍ୟ ଅତିଥି ଆସିକରି ଆମ ଜାତି ଗଙ୍ଗାର ଉତ୍ଥାନ ଲାଗି ବହୁତ କିଛି ଅବଦାନ ଦେଇକରି ଗଲେ। ବହୁତ କିଛି ସେ କହିଲେ। ଆମର ଜାତି ମାନେ ଜାତି ଭାଇମାନେ ସେଥିଲାଗି ବହୁତ ଉତ୍ସାହିତ ହେଇଛନ୍। ସେଥିଲାଗି ତାଙ୍କୁ ମୋର ହୃଦୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ତାଙ୍କର ଏନ୍ତା ସାହାଯ୍ୟ ସହଯୋଗ ରହିବା ଏବଂ ଆମର ଜାତି ଭାଇର ଉତ୍ଥାନ ଲାଗି ବହୁତ କିଛି କାର୍ଯ୍ୟକ୍ରମ ସେ ହାତକେ ନେବେ ବୋଲି ଆଶା ବି କରୁଛେ। ଏବଂ ଆମର ଅଞ୍ଚଳରେ ପହଲା ଫାର୍ଷ୍ଟ ଟାଇମ୍ ଲାଗି ଆଜି କୈବର୍ତ୍ତ ଏକତା ଏକଜୁଟ ହେଇପାରିଲା। ଏବଂ ଭାବୁଛେ ଏ କାର୍ଯ୍ୟକ୍ରମ ଯଦି ଆସନ୍ତା ଭବିଷ୍ୟତରେ ଆହୁରି ମହାସମାରୋହରେ ପାଳନ ହେବା, ତାହେଲେ ଜିଲ୍ଲାରେ ଆମେ ନିହାତି ଭାବରେ ଏକ ଅଗ୍ରଣୀ ବ୍ଲକ ଭାବରେ ପ୍ରତିଷ୍ଠିତ ହେଇପାରମୁ, ପ୍ରତି ଆମର ପରିଚୟ ମିଳିପାରବା ଏତ୍କି ବୋଲି ମୁଁ ଆଶା ରଖିଛେ। ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେଉଛେ ମିଡ଼ିଆ ଭାଇମାନେ, ଯେନ୍ମାନେ କି ଆପଣମାନେ ବହୁତ ଧୈର୍ଯ୍ୟ ସହକାରେ ଦୀର୍ଘ ସମୟ ଧରିକରି ଆମର ଏ କାର୍ଯ୍ୟକ୍ରମକେ ଆସିକରି ସୁଟିଂ କଲେ ଆଉ ଏ ଲୋକଲୋଚନକେ ଆଣିଲେ, ସେଥିର୍ଲାଗି ମୋର ହୃଦୟ ତରଫରୁ